ବିଷାକ୍ତ ହୋଇଛି ସମୁଦ୍ର, ସଂକଟରେ ଜଳଜୀବ। ସମୁଦ୍ର ପାଣି ବିଷାକ୍ତ ହେବା ଯୋଗୁଁ ହଜାର ହଜାର ସଂଖ୍ୟାରେ ସାମୁଦ୍ରିକ ଜୀବ ମରି ଭାସୁଛନ୍ତି। ଗତ 2 ଦିନ ହେଲା ଏପରି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପେଣ୍ଠରେ। ବିଭିନ୍ନ ସ୍ଥାନରେ ମାଛ, ଚିଙ୍ଗୁଡ଼ି, ଶାଙ୍କୁଚ, ଜେଲିଫିସ୍, ଶାମୁକା ଓ ଶଙ୍ଖ ଆଦି ସାମୁଦ୍ରିକ ଜୀବ ମରି ପଡ଼ିଛନ୍ତି। ଫଳରେ ବେଳାଭୂମି ଦୁର୍ଗନ୍ଧରେ ଫାଟି ପଡୁଛି। କେବେ ଏପରି ଦୃଶ୍ୟ ଦେଖିନଥିବା ମତ୍ସ୍ୟଜୀବୀ ଏହାକୁ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି। ଏପରି ମାଛ ମଡ଼କର କାରଣ ଜଣାପଡ଼ିନଥିବା ବେଳେ ଏହି ମଲା ମାଛ ଗୁଡ଼ିକୁ ଧରିବା ପାଇଁ ବେଳାଭୂମିରେ ଶହ ଶହ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି।
ପାଣି କ'ଣ ଅସୁବିଧା ସୁବିଧା ହେଉଛି ଆମେ ବି କହିପାରୁନୁ, ଆମେ ଆଉ ଜାଣିପାରୁଛୁ। ଆଉ ପ୍ରଚୁର ମାଛ ହେଉଛନ୍ତି, ମାଛ ସବୁ ଧରୁଛୁ। ଅଲଗା ଶାଙ୍କୁଚ ମାଛ ବି ପଡ଼ୁଛନ୍ତି ବଡ଼ ବଡ଼, ଆଉ ଅଲଗା ବି ମାଛ, ଚିଙ୍ଗୁଡ଼ି ମାଛ ପଡ଼ୁଛନ୍ତି, ସେଗୁଡ଼ା ସବୁ ଧରି ନେଉଛୁ। ଆଉ ମଲା ମାଛ ବହୁତ ପଡ଼ୁଛନ୍ତି। ନା, ଏମିତି ଆଗରୁ କେବେ ହୁଏନି, ଆଜି 2 ଦିନ ହେଲା ଦେଖୁଛୁ ଆମେ ନୂଆ। ଆଉ ସମୁଦ୍ର ପାଣି କୌଣସି ବିଷାକ୍ତ ହେଇଯାଇଛି, ନହେଲେ ଏତେ ମାଛ କେଉଁଠୁ ଆସନ୍ତେ?
ଜିଅନ୍ତା ମାଛ ଯେତିକି ପଡ଼ୁଛନ୍ତି ଚୁଙ୍ଗୁଡ଼ି, ଆଉ ମଲା ମାଛ ବି ବହୁତ ପଡ଼ୁଛନ୍ତି। ଆଉ ସେଇ ଖବର ପାଇକିରି ମାଛ ସମସ୍ତେ ଗୋଟେଇକିରି ଆଣୁଛନ୍ତି ବୋଲି ଆମେ ଜାଲ ଆଣିକି ଜାଲ ପକେଇକି ଯାହା ଦୁଇଟା ମାଛ ଧରିକି ନେଇକି ଯାଉଛୁ। କ'ଣ ହେଇଛି ସମୁଦ୍ରରେ କିଏ କହିପାରିବ ଏମିତି? ଆଉ ପାଣିରେ ପଶିଲେ ପ୍ରାୟ ଲୋକ ବି କହୁଛନ୍ତି କୁଣ୍ଡେଇ ହେଉଛି।
ସାମୁଦ୍ରିକ ଜଳ ବିଷାକ୍ତ ହୋଇଥିବା କାରଣରୁ ଏହି ଜଳଜୀବମାନେ ମରିଯାଉଥିବା ସନ୍ଦେହ ପ୍ରକାଶ ପାଉଛି। କାରଣ ଏହି ପାଣି ଦେହରେ ବାଜିଲେ କୁଣ୍ଡାଇ ହେଉଥିବା ମତ୍ସ୍ୟଜୀବୀଙ୍କ ସହ କିଛି ସ୍ଥାନୀୟ ଲୋକେ କହିଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ପ୍ରଦୂଷଣ ବୋର୍ଡକୁ ଜଣାଇବା ସହ ଏହାର ନମୁନା ପରୀକ୍ଷା କରାଯିବ ବୋଲି କହିଛନ୍ତି ରାଜନଗର ତହସିଲଦାର। ତେବେ ଏହି ମଲା ମାଛକୁ ନ ଖାଇବା ପାଇଁ ସେ ଲୋକମାନଙ୍କୁ ଅନୁରୋଧ କରିଛନ୍ତି।
ଏହା ନିଶ୍ଚିତ ଭାବରେ ଗୋଟେ ୱାଟର ପଲ୍ୟୁସନ୍ ପାଇଁ ହେଉଛି, କିନ୍ତୁ କ'ଣ ପାଇଁ ହେଉଛି ସଠିକ୍ ଭାବରେ ତଦନ୍ତ ନ କରିବା କହିହେବ ନାହିଁ କ'ଣ ପାଇଁ ହେଇଛି। ହୁଏତ ଗ୍ୟାସ୍ ହେଇପାରେ, କୌଣସି ଲିକ୍ୱିଡ଼ ହେଇପାରିଥାଇପାରେ, କିମ୍ବା ଗହୀର ସମୁଦ୍ରରେ ଯଦି କୌଣସି ଭୂକମ୍ପନ ଦ୍ୱାରା ବି କିଛି ହେଇଥାଇପାରେ। ଆଉ ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଉପରିସ୍ଥ ଅଫିସରଙ୍କୁ ଜଣାଉଛୁ, ସେ ବିହିତ ପଦକ୍ଷେପ ନେବା ପାଇଁ।
ପ୍ରଦୂଷଣ ଯୋଗୁଁ ହେଉ କି ଜଳ ବିଷାକ୍ତ କାରଣରୁ ହେଉ, ହଜାର ହଜାର ସଂଖ୍ୟାରେ ମାଛ ମରି ବେଳାଭୂମିରେ ଭାସୁଛନ୍ତି। ଏହି ଘଟଣା ଏବେ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.